ଏଇ ଅବସ୍ଥା ହୁଏ। ସେ ମତେ ନ ଦେଖିଲେ ତୁମ ପାଖରୁ ଖାଇଲା ଭାତ ହଜମ ହଉନଥିଲା। 15 ଦିନ ହେଲା ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। କଣ ମୋଠୁ ଆହୁରି ସୁନ୍ଦରୀ ମିଳିଗଲେ କି? ତଥାପି ଚିନ୍ତା କରିବି ନାହିଁ, କାରଣ ଦେବସ୍ୱର ଉର୍ବଶୀ ଇତିହାସର ଚିତ୍ରଲେଖା ବୋଲି ଋତୁମ୍ବରା ହେଲେ ମୋ ଧନ୍ଦାବାଲି ଅଞ୍ଜଲି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଥରେ ଯାହାକୁ ଦେଖି ହସି ଦିଏ, ତାର ଡାଇଗ୍ରାମ ଯାଏ ବଦଳି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଲି। ମୁଁ କଣ ସୁନ୍ଦରୀ ନୁହଁ?
ଆଲୋ ବିଶ୍ୱ ସୁନ୍ଦରୀ।
ଆରେ ଜାମ, ତମ ସହିତ ମୁଁ କଥା ହେବିନି।
କଣ ପାଇଁ?
ଆରେ ଜମାରୁ ମୁଁ କଥା ହେବିନି। ଆରେ ମନେ ପକା ତ, ଆଜି କେତେ ଦିନ ହେଲା ତମେ ଆସିନ ଯେ? ଏମିତି ଭୁଲ କଲେ କଣ ମୁଁ ବଞ୍ଚି ପାରିବି?
ଆଲୋ ଏ ମୋ ଛନ ସନିଆ, ଆଲୋ ଏମିତି ପରିସ୍ଥିତିରେ ପଡିଯାଇଥିଲ ଆଲୋ, ସେଇଥିପାଇଁ ମୁଁ ତମ ପାଖକୁ ଆସୁନଥିଲି। ଆଲୋ ଏବେ ମୋ ମାମୁଁ ରାଜା ସୁରେନ୍ଦ୍ର କେଶରୀର ଆଲୋ ବୃଦ୍ଧାଶ୍ରମ କଲୋ, ସେ ମତେ ନିଜ ବଡ ପୁଅ ଭଳି ସମ୍ମାନ ଦଉଛନ୍ତି ଲୋ। ଏ ମଣିପୁର ରାଜ୍ୟର ଅଧା ଭାଗ ସମ୍ପତ୍ତି ମଧ୍ୟ ଦେବୀ କହିଛନ୍ତି ଲୋ। ଆଲୋ ଏହି ସମୟରେ ଯଦି ମୁଁ ତାଙ୍କ ପାଖରେ ନ ରହି ତମ ପାଖକୁ ଚାଲି ଆସିବି, କେହି ଯଦି ଆମକୁ ଦେଖିଦେବ, ରାଜା ପାଖରେ କହିଦେବ, ଆଉ ମୁଁ ଆଉ ରାଜା ହେଇପାରିବି? ଆଲୋ ସେଇଥିପାଇଁ ମୁଁ ତମ ପାଖକୁ ଆସୁନଥିଲି।
ଥାଉ ଥାଉ, ତମେ ମତେ ଭଲ ପାଅ?
ବେଶୀ ଭଲ ପାଏ।
କଣ ମୋ ମଥାରେ ସିନ୍ଦୁର ଦବନି କି?
ନାଇଁ ଲୋ।
ମତେ ବାହା ହେବନି କି?
ଆଲୋ ନାଇଁ ଲୋ ଅଞ୍ଜଳି, ନାଇଁ। ନାରୀ ଯଦି ମଣିପୁର ରାଜ୍ୟରେ ମୋ ରାଜା ହେଲେ ତମେ ହେବ ମୋର ପାଟରାଣୀ।
ଓହୋ, ତାହେଲେ ଏମିତି କଥା।
ହଲୋ।
ତମକୁ ରାଜା କରିବା ନିଷ୍ପତ୍ତି ଯେ ସଫଳ ହେଇନି କି?
ଆଲୋ ହେଲାନି କହିକି ତ ମୁଁ ତମ ପାଖକୁ ଆସିଲି।
ସେଥିରେ ମୋର କିପରି ଭୂମିକା?
ଅଛି ଲୋ।
ତାହେଲେ କହିଲ।
ତାହେଲେ ଶୁଣ।
ହଉ।
ଦିନରେ ଦେଖେଇବି ତାରା କୋହ ଜବଧରା, ଦିନରେ ଦେଖେଇବି ତାରା, ଦିନରେ ଦେଖେଇବି ତାରା କୋହ ଜବଧରା, ଦିନରେ ଦେଖେଇବି ତାରା। ତମେ ଟିକେ ସାହା ହେଲେ, ତମେ ଟିକେ ସାହା ହେଲେ, ତମେ ଟିକେ ସାହା ହେଲେ ରାଜା ହେବ ମୋର ପରା। ଦିନରେ ଦେଖେଇବି ତାରା କୋହ ଜବଧରା, ଦିନରେ ଦେଖେଇବି ତାରା। ମୋ ନାମ ବଳ ଧରିছে, ସାହାଯ୍ୟ ଟିକେ କରିଦିଅ, ମୁଁ ରାଜା ହେବି, ତମେ ହବ ପାଟ। ସାଗରକୁ ପଠାଇଛି ତୁମ ପାଖକୁ, ଅଭିନୟ କରି ପଠାଇବ ତାହାକୁ। ସାଗରକୁ ପଠାଇଛି ତୁମ ପାଖକୁ, ଅଭିନୟ କରି ପଠାଇବ ତାହାକୁ। କହୁଛି କାନେ ତୁମ ଗୁପତ ଭାବେ ଶୁଣ, କହୁଛି କାନେ ତୁମ ଗୁପତ ଭାବେ ଶୁଣ। ସତେ ପ୍ରସାଦ ପିଅର, ସତେ ପ୍ରସାଦ ପିଅର, ତୁମେ ହିଁ ମୋର ସାରା। ଦିନରେ ଦେଖେଇବି ତାରା ଓ ଜବଧରା, ଦିନରେ ଦେଖେଇବି ତାରା। ରାଜକୁମାର ସାଗରକୁ ରାଜା।
କରିବା ନିଷ୍ପତ୍ତି ରାଜା ସୁରେନ୍ଦ୍ର କେଶରୀ ନେଇ ସାରିଛନ୍ତି। ଆମକୁ ଯେମିତି ହେଲେ ବି ସେଇ ଶଳା ସାଗରଟାକୁ ବଦନାମ କରିବାର ଅଛି। ସେ ଆସିବ, ଆସିଲେ ତା ସର୍ବତରେ ନିଶା ଔଷଧଟା ଦେଇଦେବା। ତାପରେ ପରବର୍ତ୍ତୀ କାର୍ଯ୍ୟଟା ମୁଁ କରିନେବି ଲୋ ମୁଁ। ଆଉ ଗୋଟେ କଥା ମନେ ରଖ ଅଞ୍ଜଳି।
ଆଚ୍ଛା, କି କଥା?
ଆବଶ୍ୟକ ପଡ଼ିଲେ ସାଗରର ସିନ୍ଦୁର ପିନ୍ଧିବାକୁ ପଡ଼ିଲେ ମଧ୍ୟ ତମେ ପଛ ଘୁଞ୍ଚା ଦେବ ନାହିଁ।
ଓ।
ତାର ସିନ୍ଦୁର ପିନ୍ଧିବ, ତାକୁ ମିଛି ମିଛିକା ବାହା ହେବ।
ଠିକ ଅଛି, ତମ ପାଇଁ ଆବଶ୍ୟକ ଏ ଅଞ୍ଜଲି ସାଜିବ ନାରୀରୁ କାଳ ଘରେ। ନାରୀର ନାରୀତ୍ୱକୁ ଭୁଲି ଯାଇ ଶିବା ଅଭିନୟ କରିବାକୁ ହେଲେ ବି ମତେ ଘୁଞ୍ଚିବନି। କିନ୍ତୁ ମନେ ରଖ, ଦେବସଭାରେ ବେଶ୍ୟାମାନେ କଲେ ଭାବରେ ଉର୍ବଶୀ, ଇତିହାସର ଚିତ୍ରଲେଖା ମବନୀ ଋତୁମ୍ବରା, ହେଲେ ମୋ ଧନ୍ଦାବାଲି ଅଞ୍ଜଲି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଥରେ ତାହାକୁ ଦେଖି ହସିଦିଏ, ତୋର ଡାଇଗ୍ରାମ ଯାଏ ବଦଳି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଲି। ଆରେ ମୁଁ କଣ ସୁନ୍ଦରୀ ନୁହଁ?
ଆଲୋ, କେତେ ସୁନ୍ଦରୀ!
ଏ ସୁନ୍ଦରୀ ଅଞ୍ଜଲି ସାଗର ସିନ୍ଦୁର ପିନ୍ଧି ପତିବ୍ରତା ପତ୍ନୀ ହୋଇପାରିବନି।
ଆଲୋ ହଁ।
ଆରେ ନାମକୁ ମାତ୍ର ସିନ୍ଦୁର ପିନ୍ଧିବ, କିନ୍ତୁ ସାଗର ଜୀବନ ନାଟକ ନକ୍ସାକୁ ମୁଁ ବଦଳି ଦେବି।
ବଦଳେଇ ଦେବ।
ଆଉ ସେଇଦିନ ଭାବିବ ସୁନ୍ଦରୀ ଝିଅକୁ ସିନ୍ଦୁର।
ଏ ଝିଅକୁ ସିନ୍ଦୁର ମନା।
ସରିନି ସରିନି ଏ ମହାଭାରତ, ଗୋଟିଏ ଝିଅର ଯୁଦ୍ଧ ରହିଛି। ଘରେ ଘରେ ଆଜି ମହାରାଣୀ ସାଜି ରାମ ବନବାସ କୂଟ କରୁଛି। ଚେହେରାଟି ବେଶୀ ଚରିତ୍ର ସୁନ୍ଦର, ନାରୀ ତ ଅମୃତ ନାରୀ ହଳାହଳ। ସବୁ ସତ କହିଥାଏ, ସବୁ ସତ କହିଥାଏ ସମୟ ଆଇଲା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ବୋଧେ ଆପଣ ଅଞ୍ଜଲି?
ହେ ଭଗବାନ, ଆପଣ ଯୁବରାଜ ସାଗର ମହାଶୟ!
ହଁ।
ଆହା କି ମୋ ଭାଗ୍ୟ ମୋର! ଆପଣଙ୍କ ପାଦଧୂଳି ପଡ଼ି ଆଜି ମୋର କୁଡ଼ିଆ ଗୃହ ପବିତ୍ର ହୋଇଗଲା। ଆପଣଙ୍କ ପାଖରେ ଦେଖି ସତରେ ଏଇ ପଲଙ୍କରେ ବସନ୍ତୁ ଏ ଅଭାଗୀ ନାରୀ ଆପଣଙ୍କର କି ସେବା କରିବ ବୋଲି ମନେ ଭାବି ପାରୁନି। ହଁ, ମନେ ଭାବି ପାରୁନି।
କିଛି କହିବା, କିଛି କରିବାର ଆବଶ୍ୟକ ନାହିଁ। ବାସ୍ ତୁମ କଥାରେ, ତୁମ ବ୍ୟବହାରରେ ମୁଁ ଅତ୍ୟନ୍ତ ପ୍ରୀତ।
ସତ କହୁଛ ଆପଣ?
ଠିକ ଅଛି, ଏଠି ମୁଁ ବସିଛି।
ହଉ, ସତ କହୁଛ ଆପଣ?
ହଁ।
ହଉ, ଆସ। ଯୁବରାଜ, ଆହୁରି ଯୁବରାଜ, ହେଲେ ସରବତ ଟିକେ ପିଇ ଦିଅନ୍ତୁ।
ନାଇଁ, ଥାଉ।
ହଁ, ଠିକ କଥା। ଆପଣ ଏତେ ବଡ ଲୋକ, ଆପଣ ମୋ ହାତରୁ ପାଣି ଛୁଇଁବେ କିପରି? ଆପଣଙ୍କ ପାଖରେ ଦେଖି ମୋର ସାମାନ୍ୟ ଜ୍ଞାନ ବି ମୋର ନାହିଁ। ସେ ଭୁଲ ପାଇଁ ସତରେ ମୋ ଗାଲରେ ପାଣି ହଉଛି। ଆପଣ ମତେ କ୍ଷମା କରିଦେବ, କ୍ଷମା କରିଦେବ।
ଆରେ ବାବା, ମୁଁ ସେମିତି କିଛି ଭାବୁନି। ଯଦି ତୁମେ ଭାବୁଛ ତାହେଲେ ଦିଅ। ଖାଲି ସରବତ କାହିଁକି, ଆଜି ଯାହା କିଛି ବି ଦେବ ମୁଁ ସବୁ ପିଇବି, କେବଳ ତୁମ ଶ୍ରଦ୍ଧା ପାଇଁ।
ସତ କହୁଛନ୍ତି?
ହଁ।
ହଉ ଯୁବରାଜ। ହେ ଗରିବ ଦୁଆରେ ଏତେ ବଡ଼ ଲୋକ, ଗରିବ ଦୁଆରେ ଏତେ ବଡ଼ ଲୋକ, ଗରିବ ଦୁଆରେ ଏତେ ବଡ଼ ଲୋକ ଆସିଛ ଆଜି ହେ କେଡ଼େ ଭାଗ୍ୟ ମୋର, ଆସିଛ ଆଜି ହେ କେଡ଼େ ଭାଗ୍ୟ ମୋର। କି ଦେଇ ସେବା କରିବି ତୁମର, କି ଦେଇ ସେବା କରିବି ତୁମର, ତୁମେ ହିଁ ଅଟନ୍ତି ଧୀରତି ଠାକୁର, ତୁମେ ହିଁ ଅଟନ୍ତି ଦରତି ଠାକୁର।
ଏଇ ସରବତରେ କଣ ମିଶେଇଥିଲ?
ଭଗବାନ ଜାହାଜ, କିଛି ମୁଁ ଦେଇନି, ଖାଲି ଗୁଡ଼ରେ ମହୁ ବେଲ ମିଶାଇଛି, ହଁ, ଏତିକି ମିଶାଇଛି।
ଆରେ ବାବା, ଏତେ ଡରନି, ମୁଁ ତୁମକୁ କିଛି କହୁନି।
ମାନେ?
ମସ୍ତ ହେଇଛି।
ମସ୍ତ ହେଇଛି।
ମୁଣ୍ଡ ଟିକେ ଝୁମଝୁମ ହେଇ ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଯଦି ଅଛି ଆହୁରି ଦିଅ, ଆହୁରି।
ଆହୁରି ଦେବି?
ହଁ।
ହେଲେ ଯଥା ଆଜ୍ଞା, ଏଇ ଗଲି ଆଉ ଆସିଲି।
ତୃପ୍ତି ନୁହେଁ। ଆଜି ଦିଆଲା ମତେ ଜହର। ଆସ ଆସ, ମୋ ଓଠରେ ଅମୃତ ବର୍ଷଣ କର। ଅଞ୍ଜଳି, ଆସ।
ଏଇ ତ ଆଶ୍ଚର୍ଯ୍ୟ କଥା, ଯୁବରାଜ ମତେ ଦେଖି ସତରେ ପ୍ରେମରେ ପାଗଳ ହୋଇଗଲେଣି। ଏଇଟା ସେ ମଦ ବିଚାରର କରାମତି। ହେଲେ ମୁଁ ନାରୀ ବୁଝିଥିଲେ ଦେବୀ ଆଉ ବିଗିଡ଼ି ଗଲେ ରକ୍ତ ପିଉଥିବ ଡହରି। ହେଲେ ଯୁବରାଜ, ଯୁବରାଜ, ଯୁବରାଜ ସାଗର ବାବୁ, ତମ କଥାରେ ମୋ ରାଜି। ହଁ, ଏକମତ। ତାହେଲେ ଆସ, ମୋ ହୃଦୟରେ ତମେ ଘର୍ଷଣ କର। ଆସ, ଆସ, ଆରେ ଆସ ନା।
ଚମତ୍କାର, ଅତୀବ ଚମତ୍କାର। ଜୀବନ ମୋର ସାର୍ଥକ ହେଇଗଲା ଏହି ବାଣୀପୁର ଯୋଗ୍ୟ ଯୁବରାଜକୁ ଦେଖି। ଏହି ବାପାର ଆଖି ପବିତ୍ର ପାଇଗଲା। ଛି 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 ଛି, ମନୁଷ୍ୟ, ଏହି ସରଳ ଅବଳା ଝିଅ ସହିତ ଏତେ ସମ୍ପର୍କ ରଖିପାରିଛୁ ତୁ? ଆରେ କୁଲାଙ୍ଗାର ପଶୁ!
କିଏ?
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 ଆରେ ଭଲ ଭଲ ଦେଖ, ମୁଁ କିଏ?
ଏ ବୁଢା, ଏଠୁ ଚାଲିଯା, ମତେ ମୋ ଅମୃତ ଚାଖିବାକୁ ଦେ।
ଏ ବୁଢା, ମୁଁ ଶୈତାନ, ପଶୁ, ନିର୍ଲଜ୍ଜ! ତା ମାନେ ତୁ ହେଉଛି ଏ ଅସଲି ରୂପ। ଆଜି ମୁଁ ଦେଖିବାକୁ ପାଇପାରିଛି। ଧନ୍ୟରେ ପୁତ୍ର, ତୋତେ ମତେ ପୁତ୍ର ଡାକିବାକୁ ଲଜ୍ଜା ଲାଗୁଛି, ଲଜ୍ଜା, ଲଜ୍ଜା। ମରିଯା ପଶୁ, ତୁ ବିଷ ଖାଇ ମରିଯା। ଆଜି ମୁଁ ଯାହା ଦେଖିପାରିଛି ମାନେ କି ଅନ୍ୟାୟ, କି ଲଜ୍ଜା! ନମ ଲୋକେ ପାଇଁ ଆରେ ପାପିଷ୍ଠ ଅଧମ, ନମ ଲୋକେ ପାଇଁ ଆରେ ପାପିଷ୍ଠ ଅଧମ, କୁଳାଙ୍ଗାର କଳଙ୍କ ଏଡ଼େ ଅପକର୍ମ, ଛି ଛି ନରାଧମ ରେ, ଛି ଛି ନରାଧମ ରେ, ନାହିଁ ଏବେ ତୋର ପରିତ୍ରାଣ ରେ। ହରେ ପଶୁ, ତୋତେ ମାରିବା ସମୟ ପଶୁ, ତୋତେ ଲଜ୍ଜା ଲାଗୁନି? ହେ, ଏଡ଼େ ଚରିତ୍ରହୀନ ତୁ ହେଲୁ ମଣିଷ, ଏଡ଼େ ଚରିତ୍ରହୀନ ତୁ ହେଲୁ ମଣିଷ, କୁଳକାରୁ କଳଙ୍କ ତୁ ନ ଜାଣିଲୁ ଆଚରଣ, ନାହିଁ ରେ, ତୋର ରକ୍ଷା ନାହିଁ ରେ, ଜୀବନରେ ଶେଷ କରି ଆଜିରେ। କୁଲାଙ୍ଗାର, କଳଙ୍କ, ତୋତେ ଲଜ୍ଜା ଲାଗୁନି?
ଶୈତାନ!
ବାପା,
ବାପା?
ଆପଣ?
ଏବେ ପୁଣି ଆପଣ ବାପା?
ମୁଁ ଜାଣିପାରିଲିନି ବାପା, ମୁଁ କଣ କଲି?
ଚୁପ୍!
ମୋ ସହିତ କଣ ହେଲା ମୁଁ କିଛି ବି ବୁଝିପାରୁନି ବାପା।
ଆରେ ଚୁପ୍ ରୁହ କହୁଛି।
ମୁଁ କିଛି ବି ବୁଝିପାରୁନି।
ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ। ଯାହା ପଚାରିବି ସେଇ ଝିଅକୁ ବି ପଚାରିବି, ସେଇ ଝିଅ ମତେ ଠିକ କଥା କହିବ, ଠିକ ବୁଝାଇବ। ତୁ ଯା, ଆରେ ଯା କହୁଛି, ଦୂରେଇ ଯା, ପାଖକୁ ଆସିବୁନି। ଆଲୋ ମା, ଆରେ ଏ ମା, ଆରେ ଏ ମା, ଶୁଣ ମା, ମୋ କଥା ଟିକେ ଶୁଣ। ଆରେ ମା, କାହିଁକି? ଶୁଣ ମା, ମୋ କଥା ଟିକେ ଶୁଣ। ତୁମେ
ମୁଁ ମରିବାକୁ ଚାହେଁ।
ନାଇଁ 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 ନାଇଁ, ଆରେ ମା, ରହିଯା, ରହିଯା, ମୁଁ କହୁଛି ରହିଯା। ଆଜି ରାଜା ସୁରେନ୍ଦ୍ର କେଶରୀ ଆସିଛି କାରଣ କାହିଁକି? ଯାହା ପଚାରିବି ତାହା ମତେ ସତ ସତ କହିବାକୁ ବାଧ୍ୟ ହବ, ବୁଝିପାରୁଛୁ? ଦେଖଲୋ ମା, ପ୍ରକୃତରେ ଆଜିର ଘଟଣା କାହିଁକି ଏମନ୍ତ ଘଟଣା ଘଟିଛି, କଣ ପାଇଁ ଘଟିଛି ଆଉ କଣ କଣ ଘଟଣା ଘଟିଛି ମତେ ଫେଡ଼ିକି କହ।
ମହାମାନ୍ୟ ମହାରାଜ,
ହଁ ମା, ଆଜି ତୋ କଥା ଶୁଣିବି ମୁଁ, କହିଯା, ଆରେ କହିଯା।
ପ୍ରକୃତରେ
କଣ ହେଇଛି?
ମୁଁ ସତ୍ୟ କଥା କହିବି।
ମୁଁ ଚାହୁଁଛି ସେଇ ସତ୍ୟ କଥା ଶୁଣିବା ପାଇଁ, କହିଯା।
ଆପଣଙ୍କ ପୁଅ ସାଗର ବାବୁ
ହଁ, ମୋ ପୁଅ ସାଗର କଣ କରେ?
ସବୁଦିନ ମୋଠୁ ଆସି ମଦ ପିଅନ୍ତି।
ଆରେ କୁଲାଙ୍ଗାର, ପଶୁ, କୁଆଡ଼େ ଯାଅ? ତମକୁ ମୁଁ ବାରମ୍ବାର କହୁଛି, ଚାଲିଯାଅ ମୋଠୁ, ଚାଲିଯାଅ। ଆଉ ତାପରେ କଣ ଘଟଣା ଘଟିଛି?
ଆହୁରି ସତ୍ୟ କଥା କହିବି।
କହିଯା ମା, କହିଯା।
ସେ ମତେ ଡରେଇକି
ହଁ, କଣ କରେ?
ଟଙ୍କା ବି ଦିଅନ୍ତି ନାହିଁ।
ଶୁଣିପାରୁଛୁ? ଏ କଣ ଶୁଣିପାରୁଛୁ? କୁଳ କଳଙ୍କ ପଶୁ, ନିର୍ଲଜ୍ଜ କଠୁ।
ହେଲେ ଶୁଣନ୍ତୁ ମହାରାଜ,
କଣ କହିଲ ମା?
ବଡ଼ ଲୋକଙ୍କ ଉତ୍ତର ନାହିଁ।
କାହିଁକି ଉତ୍ତର ନଥିବ?
ମୁଁ ସବୁ ସହିଯାଏ ମାନ୍ୟ, ସବୁ ସହିଯାଏ।
ତାମାନେ ଏ ମୁଁ କଣ ଶୁଣୁଛି? ସତରେ ଆହୁରି କଣ ଘଟଣା ଘଟିଥିବ? ତୁ ସେ କଥା କାହିଁ ଲୁଚଉଛୁ? କାହିଁକି ସେ ଘଟଣା ଲୁଚଉଛୁ କାହିଁକି? ଯାହା ଘଟିଛି ମାନେ ଗୋଟେ ଗୋଟେ ମତେ କହିଦେ, କହିଦେ ମା, କହିଦେ।
ଆହୁରି ମଧ୍ୟ ସତ୍ୟ କଥା କହିବି ମାନ୍ୟ।
ହଁ, ମୁଁ ସେୟା ହିଁ ଚାହୁଁଛି, କହିଦେ।
ଆପଣଙ୍କ ସାନ ପୁଅ ସାଗର ବାବୁ
ମୋ ସାନ ପୁଅ ସାଗର ବାବୁ କଣ କରେ?
ସବୁଦିନ ମାତାଲ ହୋଇ
ଆଉ
ହେଲେ ମତେ ଧର୍ଷଣ କରେ।
ମୁଁ ତତେ ଛାଡ଼ିବିନି। ନାରୀ ହେଲେ ସୁଦ୍ଧା ମଧ୍ୟ ମୁଁ ତତେ ଜିଅନ୍ତାରେ ଭାରି ଦେବି।
ନିର୍ଲଜ୍ଜ, ତୋତେ କଣ କହୁଥିଲି? ତୋତେ ମୁଁ କଣ କହୁଥିଲି? ଏଇ ସରଳା ଅବଳା ଝିଅ ଦେହରେ ହାତ ଉଠେଇ ପାରିବୁନି ବୋଲି। ହଁ, ହାତ ଉଠେଇ ପାରିବୁନି ମୁଁ କହିଥିଲି।
ମୁଁ କିଛି ବି ଭୁଲ କରିନି ବାପା, ମୁଁ କିଛି ବି ଭୁଲ କରିନି।
ଭୁଲ କରିନି? ତାମାନେ?
ମତେ ଭସାଇ ଦିଅ।
ତାମାନେ ମୋ ଆଖି କଣ ଭୁଲ ଦେଖିଛି?
ଆପଣ ଭୁଲ ଦେଖିଛନ୍ତି ବାପା।
ଆଖି ଭୁଲ ଦେଖିଛି? ଚୁପ୍।
ଦେଖିଲେ ମହାରାଜ, ଦେଖିଲେ ତ।
ଆରେ ମା, ଜାଣୁଛି ମା, ସବୁ ଜାଣୁଛି, ସବୁ ଦେଖିଛି। ଦେଖ ମା, ତମେ କାହିଁକି ଧୈର୍ଯ୍ୟ ହରା ହେଉଛ ମୁଁ କିଛି ବୁଝିପାରୁନି। ତୁମେ ଧୈର୍ଯ୍ୟ ହରା ହୁଅନି, ଆରେ ମୁଁ ଅଛି।
ହେଲେ ଆପଣଙ୍କ ଭଳି ରାଜା,
ତାମାନେ ମୁଁ ଭଳି ରାଜା? କଣ କହୁଛ ତୁମେ? କଣ କହୁଛ?
ଯୋଉ ରାଜ୍ୟରେ ଶାସନ କର୍ତ୍ତା ଥାଏ,
ହଁ, କଣ?
ସେଇ ରାଜ୍ୟରେ ପୁଣି ନାରୀମାନଙ୍କୁ ଏଇ
ନାଇଁ ନାଇଁ ମା, ଏ ବସ୍ତ୍ର ହେବାକୁ ମୁଁ କେବେ ହେଲେ ଦେବିନି।
ମଣିପୁର ରାଜ୍ୟରେ ପୁଣି ନାରୀମାନଙ୍କୁ ଏମିତି ସମ୍ମାନ ମିଳୁଛି।
ନାଇଁ।
ମୁଁ ବଞ୍ଚିବିନି ମହାରାଜ।
ଆଲୋ ମା,
ବିଷ ଖାଇ ମୁଁ
ନାଇଁ ନାଇଁ ମା, ତୁମେ ବିଷ ଖାଇ ମରି ପାରିବନି ମା। ତୁମେ ଧୈର୍ଯ୍ୟ ଧରି ରହିବାକୁ ପଡିବ, କାହିଁକି ନା ଏହି ରାଜା ଚନ୍ଦ୍ର କେଶରୀ ତୋହରି ନିକଟରେ। ଯାହା କରିବି ମୁଁ କରିବି, ତୁମେ ବିଷ ଖାଇ ମରିପାରିବନି, କାହିଁକି ନା ଆରେ ମୁଁ ଗୋଟେ ହେଉଛି ରାଜ୍ୟର ଶାସନକର୍ତ୍ତା। ହଁ, ଶାସନକର୍ତ୍ତା, ବିଚାରକ। ଉଚିତ ବିଚାର କରିବି ମା, ତୋ ପାଇଁ ଉଚିତ ନ୍ୟାୟ ଦେବି, ଉଚିତ ବିଚାର କରିବି। ଆଉ ଏ ରାଜ୍ୟର ସମସ୍ତ ନାରୀ ମାନଙ୍କ ପାଇଁ ମଧ୍ୟ ଉଚିତ ନ୍ୟାୟ ଦେବି, ଉଚିତ ବିଚାର କରିବି। ଆଉ ସେ ଉଚିତ ନ୍ୟାୟ ଆଉ ସେ ଉଚିତ ବିଚାର ଜାଣିଛୁ? ଜାଣିନି? ତାହେଲେ ଶୁଣମା, ସେ ଉଚିତ ବିଚାର। ନାରୀ ମାନଙ୍କର ଇଜ୍ଜତ ହେଉଛି ଗୋଟିଏ ମାଟି ହାଣ୍ଡି। ହଁ ମା, ନାରୀ ମାନଙ୍କର ଇଜ୍ଜତ ଗୋଟିଏ ମାଟି ହାଣ୍ଡି।
ମାନ୍ୟ।
ହଁ, ସେଇ ମାଟି ହାଣ୍ଡିକୁ ଥରେ ଛୁଇଁଦେଲେ ସବୁ ଦିନ ପାଇଁ ମରା ହୋଇଯାଏ ମା, ମରା ମରା ହୋଇଯାଏ।
ଓ ମାନ୍ୟ।
ଆଉ ଯିଏ ଯଦି ଛୁଇଁବାକୁ ଚେଷ୍ଟା କରେ, ସେ ସବୁଦିନ ପାଇଁ ତାହାରି ଦାୟିତ୍ୱ ନିଏ।
ହଁ ମାନ୍ୟ।
ବୁଝିପାରିଲୁ ତ? ଠିକ ସେଇ ସୂତ୍ର ଅନୁସାରେ ସାଗର, ଶୁଣବେ, ତୁ ଏ ଝିଅକୁ ବାହା ହବୁ ଅଲବତ, ଅଲବତ ବାହା ହବୁ ମାନେ ବାହା ହବୁ।
ନାଇଁ ବାପା, ମୁଁ ପାରିବିନି ବାପା।
ଆରେ ପାରିବୁ କି ନ ପାରିବୁ କିଛି କଣ ଜାଣିବି? ନିଜେ ଚିନ୍ତା କର।
ମୋ ସ୍ତ୍ରୀ ଝରଣା ଥାଉ ଥାଉ
କଣ କହିଲୁ?
ମୁଁ ଏହାକୁ କେମିତି ବାହା ହେବି?
ଚୁପ୍! ମୁଁ ସେ କଥା କିଛି ଜାଣିବିନି, କିଛି ବୁଝିବିନି।
ଝରଣା ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଯିବ।
କଣ କହିଲୁ? ଝରଣା ପ୍ରତି ବହୁତ ବଡ ଅନ୍ୟାୟ ହବ? ଆରେ ଅନ୍ୟାୟ ଅନ୍ୟାୟ ମୁଁ କିଛି ଜାଣିବିନି। ଯାହା ଦେଖିଛି ମାନେ ସେ କାର୍ଯ୍ୟ ତୁ କରିବାକୁ ବାଧ୍ୟ ହବୁ। ହଁ, ବାହା ହବୁ ମାନେ ନିଶ୍ଚୟ ତୁ ବାହା ହବାକୁ ପଡିବ।
ମୁଁ ଆପଣଙ୍କ ପାଦ ଧରୁଛି ବାପା,
ହେ, ଶୈତାନ!
ଆପଣଙ୍କ ନିଷ୍ପତ୍ତିକୁ ବଦଳେଇ ଦିଅ।
ତାମାନେ ବଦଳେଇଦେବି? କେବେ ନୁହଁ।
ମୁଁ ଆପଣଙ୍କ ପାଦ ଧରୁଛି।
ଓହୋ, ଏଇ କଥା। ତାମାନେ ମୋ ପାଦଟା ଧରିଦେଲେ ଏଇ ଦୁନିଆଟା କଣ ବଦଳିଯିବ? ହରେ ଶୈତାନ, ତୋତେ ମୁଁ କେତେ ଥର କହିବି, କେତେ ଥର କହିବି? ଏ ଶୈତାନ, ତୁ ମୋର କେହି ନୁହଁ, ତୁ ମୋର କେହି ନୁହଁ। ତୁ ଗୋଟେ କୁଳକଳଙ୍କ ପଶୁ ପୁତ୍ର। ତୁ ତ ଖାଇ ସାରିଲୁ, ଆଉ କଣ ରଖିଛୁ? ମୋର ଏଇ ମଣିପୁର ରାଜ୍ୟର ମାନ ମର୍ଯ୍ୟାଦା ଇଜ୍ଜତକୁ ମାଟିରେ ମିଶାଇ ଦେଲୁ। ହଁ, ମାଟିରେ ମିଶାଇ ଦେଲୁ। କି ଲଜ୍ଜା!
मनुष्य निकला तीर और मुंह से निकली बात कभी वापस नहीं लौटता भैया, कभी वापस नहीं लौटता। ସୂର୍ଯ୍ୟ ପୂର୍ବ ଦିଗରେ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି। ପର୍ବତ ଶିଖରରେ ପଦ୍ମ ଫୁଲ ଫୁଟିପାରେ, ହେଲେ ମୋ ମାମୁର ନିଷ୍ପତ୍ତି ହେଉଛି ମହାମେରୁ ଭଳି ଅଚଳ, ଅଟଳ, ନିଶ୍ଚଳ।
ଭଞ୍ଜା, ଭଞ୍ଜା,
ମୋ ମାମୁଁ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଉଚିତ ନିଷ୍ପତ୍ତି ନେଇଛନ୍ତି। ହଁ ମାମୁଁ, ଆପଣ ଉଚିତ ନିଷ୍ପତ୍ତି ନେଇଛନ୍ତି। ମାମୁଁ, ଆପଣ ଉଚିତ ନିଷ୍ପତ୍ତି ନେଇଛନ୍ତି।
ଉଚିତ, ଉଚିତ କହୁଛ ଭଞ୍ଜା। ଆରେ ଉଠ, ଉଚିତ କହିଛ ତମେ। ହଁ, ଏଇ କୁଳାଙ୍ଗାର ପୁଅ ଠାରୁ ତମେ ହେଉଛ ମୋ ସର୍ବଶ୍ରେଷ୍ଠ ଗୁଣବନ୍ତ ଭଣଜା।
ମାମୁଁ,
ମୁଁ ଜାଣିଛି ତମ ମାନଙ୍କ ପାଇଁ ମୁଁ ଗୋଟେ ବିଚାର କରିବାକୁ ପଡିବ। ବିଚାର, ବିଚାର। ସେଇ ବିଚାରଟା ହେଉଛି ଏଇ କୁଳାଙ୍ଗାର ପୁଅକୁ ରାଜ୍ୟର ନେତା କରିବାକୁ ମୁଁ ଭାବିଥିଲି, କିନ୍ତୁ ଏହାକୁ ଆଉ ଦେବିନି।
ହଁ ମାମୁଁ।
ଏଇ କୁଳାଙ୍ଗାର ପୁଅ ଠାରୁ ତମେ ହେଉଛ ସର୍ବଶ୍ରେଷ୍ଠ ଗୁଣବନ୍ତ ମୋର ଭଣଜା। ହଁ, ଗୁଣବନ୍ତ ଭଣଜା ସାଗର। ଆରେ ତୋତେ ଶେଷ ଥର ପାଇଁ କହୁଛି, ଶେଷ ଥର ପାଇଁ କହୁଛି, ଏ ଝିଅକୁ ବାହା ହେବୁ ନା ନାହିଁ? କଣ କହିଲୁ?
ମୁଁ ପାରିବିନି ବାପା।
ହେବନି, ହେବନି।
ଥାଉ ଥାଉ ମହାରାଜ, ଥାଉ।
କାହିଁକି ରହିବ? କଣ ପାଇଁ ରହିବ?
ଏତେ ବାଧ୍ୟ କରନ୍ତୁ ନାହିଁ।
ବାଧ୍ୟ କରିବିନି।
ନାରୀ
ଏ ମା, ତମେ ଗୋଟିଏ ଶାନ୍ତ ଶ୍ରେଷ୍ଠ ସରଳ ମା, ଶାନ୍ତ ଶ୍ରେଷ୍ଠ ସରଳ। ଆରେ ଦେଖିବାକୁ ସୁନ୍ଦର, ତମ ଚରିତ୍ର ବି ସୁନ୍ଦର, ତମ ସବୁ କିଛି ସୁନ୍ଦର ମା। କାହିଁକି ତମେ କଥା କହୁପାରୁଛ ମା? କାହିଁକି ତମେ କଥା କହିପାରୁଛ?
ଆପଣଙ୍କ ନଜରେ ସିନା ମୁଁ ସୁନ୍ଦର,
ହଁ ଲୋ ମା, ହଁ। ତାମାନେ
ହେଲେ ଆପଣଙ୍କ ପୁଅ ମତେ ଚରିତ୍ରହୀନ କରିଦେଲେ,
ନାଇଁ, କିଛି ବି
କଳଙ୍କିତ କରିଦେଲେ।
ନାଇଁ ମା।
ଏଇ କଳଙ୍କିତ ଦେହକୁ ଆଉ କାହା ଆଗରେ ମୁଁ ଦେଖାଇ ପାରିବି ନାହିଁ।
ଏ ମା, ସେ କଥା କୁହନି।
ମୋ ପାଇଁ ସିନ୍ଦୁର ହୋଇଗଲା ମନା।
ନାଇଁ ନାଇଁ,
ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
କେବେ ନୁହଁ, କେବେ ନୁହଁ ଲୋ ମା, ମନା ହେଇପାରିବନି।
ତମେ ଏପରି କରିପାରିବନି। ଦିନେ ପିତୃ ସତ୍ୟ ପାଇଁ ଶ୍ରୀରାମଚନ୍ଦ୍ର 14 ବର୍ଷର ବନବାସ ଯାଇଥିଲେ। ଆଜି ମୁଁ ପିତୃ ସତ୍ୟ ପାଇଁ ଆପଣଙ୍କ ନିଷ୍ପତ୍ତିକୁ ହସି ହସି ସ୍ୱୀକାର କଲି।
ତାମାନେ କଣ କହିବାକୁ ଯାଉଛୁ ତୁ? କଣ କହିବାକୁ ଯାଉଛୁ ମୁଁ କିଛି ବୁଝିପାରୁନି।
ଏଇ ଅଞ୍ଜଳିକୁ ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀ ରୂପରେ ଗ୍ରହଣ କର।
ସାବାସ ସାବାସ ସାବାସ, ମୁଁ ଏବେ ଧନ୍ୟ ମନେ କରୁଛି ଓ ଧନ୍ୟ ହେଇଗଲି। ଠିକ ଅଛି, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଯା।
କିନ୍ତୁ ଗୋଟିଏ ଯୁବରାଜ, ଗୋଟେ ସର୍ତ୍ତ।
ଏ ମା, କି ସର୍ତ୍ତ?
କି ସର୍ତ୍ତ?
ହଁ, କହିଦେ।
ଆପଣଙ୍କ ପୁଅଙ୍କର ମୁଁ ଦ୍ୱିତୀୟ ସ୍ତ୍ରୀ ହେବି,
ମୁଁ ଜାଣେ।
ମୋର ପିଲା ଛୁଆ ବି ହେବ।
ହଁ, ଆରେ ମା, ମୁଁ ଜାଣିଛି।
କାଲିକି ସେମାନେ ମତେ ହତା ଧରା ବି କରିଦେଇ ପାରନ୍ତି।
ହଁ, ନାଇଁ ନାଇଁ ମା, କେବେ ବି ହତଧର କରିପାରିବନି, ସେଇଥିପାଇଁ ମୁଁ ଅଛି।
ଏଣୁ ମୁଁ ନିଷ୍ପତ୍ତି ନେଉଛି, ଅଧା ଭାଗ ସମ୍ପତ୍ତି ମୋ ନାଁରେ ହେବା ଦରକାର।
ହୁଁ। ଏକ ନା ନୁହେଁ, ହଁ। ଆରେ କଥା ଦେଇଛି ମାନେ ରାଜା ସୁରେନ୍ଦ୍ର କେଶରୀ କଥା ରଖିବ ନିଶ୍ଚୟ, ବୁଝିପାରୁଛୁ? ହଁ ହଁ, କଥା ରଖିବ ନିଶ୍ଚୟ। ଆଲୋ ମା, ଏ ମା, ତୋ କଥାରେ ମୁଁ ଏକମତ। ହଁ ହଁ, ତୋ କଥାରେ ମୁଁ ଏକମତ। ଭଣଜା ତୋଫାନ, ଆରେ ଇଆଡ଼େ ସିଆଡ଼େ କଣ ଅଛି ତୁମେ ଅନେଇ ବସିଛ?
ମାମୁଁ, ମାମୁଁ,
ଯାଅ, ଅତି ଶୀଘ୍ର ଚାଲିଯାଅ ସେ ରାଜ୍ୟ କୋଠା ଘରକୁ, କାଗଜପତ୍ର ନେଇକି ଆସିବ।
କୋଉଠି କଣ ପାଇଁ ମାମୁଁ କାଗଜପତ୍ର ନେଇକି ଆସିବି?
ଆରେ କଣ ପାଇଁ? ହେ ରାଜ୍ୟର ଅଧା ସମ୍ପତ୍ତି ଲେଖି ମୁଁ ଦସ୍ତଖତ କରିଦେବି ବୋହୁମା ଅଞ୍ଜଳି ପାଇଁ। ଆଜିଠାରୁ ମୋ ବୋହୁମା ହେଇଯିବ, ଅଧା ସମ୍ପତ୍ତି ତାର ଉପରେ ଦାୟିତ୍ୱ ରହିବ।
ଆଉ ସେ ଅଧା ଭାଗଟା ଯୋଉଟା ରହିଲା ମାମୁଁ, ହଁ ମାମୁଁ, ସେ ଅଧା ଭାଗ ସମ୍ପତ୍ତିଟା ଯୋଉଟା ରହିଲା।
ହଁ ହଁ, ଆଉ ସେ ଅଧା ଭାଗ ସମ୍ପତ୍ତିଟା, ହଁ, ଆରେ ପୁଅ, ମୋ ବଡ ବୋଉ ଝରଣା, ମୋ ବଡ ବୋଉ ଝରଣା ରହିଯିବ ଅଧା ସମ୍ପତ୍ତି। ହେଲା, ଯାଅ, ଆଉ ଡେରି କରନି।
ହଉ ଠିକ ଅଛି ମାମୁଁ, ମୁଁ ଶୀଘ୍ର ନେଇକି ଆସୁଛି।
ସମୟ ଚକାରେ ଏ ସଂସାର ରଥ ଗଡୁଥାଏ ରହୁଥାଏ। ଏ ଜୀବନ ପଥ କେବେ ସିଧା ପୁଣି କେବେ ଅଙ୍କା ବଙ୍କା ହୁଏ। କାହାକୁ କହିବ ଏ ମରମ କଥା, କାହାକୁ କହିବ ଏ ମରମ କଥା? ସତରେ ତ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ